ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ ପ୍ରଥମ ମ୍ୟାଚ୍ରେ ରୋମାଞ୍ଚକ ଭାବେ 3 ରନ୍ରେ ହରାଇ ଭାରତର ମନୋବଳ ଦୃଢ଼ ରହିଛି। ତେବେ ତଥାପି ମଧ୍ୟକ୍ରମ ବ୍ୟାଟିଂ ଦୁର୍ବଳତାକୁ ଦୂର କରିବା ଶିଖର ଧୱନଙ୍କ ଦଳ ପାଇଁ ବଡ଼ ଆହ୍ୱାନ ଭାବେ ଉଭା ହୋଇଛି। ପ୍ରଥମ ମ୍ୟାଚ୍ରେ ଶିଖର ଧୱନ ଓ ଶୁଭମନ ଗିଲ୍ ଶତକୀୟ ଭାଗିଦାରୀ ଦେବାରୁ ଭାରତ ଦୃଢ଼ ମୂଳଦୁଆ ପକାଇଥିଲା। ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ଦୀପକ ହୁଡ୍ଡା ଓ ଅକ୍ଷର ପଟେଲଙ୍କଠାରୁ ଭଲ ରନ୍ ଆଶା କରାଯାଉଛି। ତେବେ ୱେଷ୍ଟଇଣ୍ଡିଜ୍ ପାଇଁ କିନ୍ତୁ ପରାଜୟ ସତ୍ତ୍ୱେ ଲଢୁଆ ପ୍ରଦର୍ଶନ ଦଳକୁ ଆତ୍ମବିଶ୍ୱାସ ଦେଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଏହି ଆଲୋଚନାକୁ। ଆଜିର ମ୍ୟାଚ୍କୁ ନେଇ କିଭଳି ପରିବର୍ତ୍ତନ ଦେଖୁଛନ୍ତି ଆପଣ ଟିମ୍ ଇଣ୍ଡିଆରେ, ଯେମିତିକି ମଧ୍ୟକ୍ରମ ବ୍ୟାଟିଂ ଲାଇନ୍ କଥା କୁହାଯାଉଛି, ଶ୍ରୀଯୁକ୍ତ ବେହେରା?
ଦେଖନ୍ତୁ, ପ୍ରଥମ ଏକ ଦିବସୀୟ ମ୍ୟାଚରେ ଯଦିଓ ଆମେ ବିଜୟ ହୋଇଛେ, କିନ୍ତୁ ସେ ବିଜୟ ଆମକୁ ସେତିକି ଖୁସି ଦେଇନି, କାରଣ ୱେଷ୍ଟଇଣ୍ଡିଜ ଅପେକ୍ଷାକୃତ ଦୁର୍ବଳ ଦଳ ଏବଂ ସେମାନେ ଆମ ସହିତ ଅଲମୋଷ୍ଟ ମ୍ୟାଚକୁ ଚେଜ୍ କରି ଯାଇଥିଲେ। ମାତ୍ର ଗୋଟିଏ ଭଲ ହିଟ୍ ହୋଇଥିଲେ ସେମାନେ ହୁଏତ ମ୍ୟାଚଟି ବିଜୟ ହୋଇପାରିଥାନ୍ତେ। ତେଣୁ ଆଉ ଯୋଉଭଳି ଭାବରେ ଆମେ ଓପନିଂ ଷ୍ଟାର୍ଟ କରିଥିଲେ, 7 ରନ୍ ପାଖାପାଖି 6.78 ଇଏରେ ଆଭରେଜରେ ରନ୍ ଚାଲିଥିଲା ବେଳେ ହଠାତ୍ ଆମେ ମଧ୍ୟକ୍ରମରେ ରନ୍ କରିପାରିନଥିଲେ। ବ୍ୟାଟ୍ସମ୍ୟାନ ମାନେ ଷ୍ଟ୍ରଗଲ କରିଥିଲେ, ସେମାନଙ୍କର ବଲ୍ ଅଧିକା ଥିଲା, ରନ୍ କମ ଥିଲା, ଯୋଉଥିପାଇଁ କି ଗୋଟେ ସମୟରେ ଲାଗୁଥିଲା ଆମେ 370 ରନ୍ କରିପାରିବା, ଆମେ 308ରେ ସୀମିତ ରହିପାରିଥିଲେ। ତେଣୁ ଆମକୁ ବ୍ୟାଟିଂରେ ମଧ୍ୟ ମଧ୍ୟକ୍ରମର ବ୍ୟାଟିଂରେ ଆମକୁ ଭଲ କରିବାକୁ ପଡିବ ଏବଂ ବୋଲିଂ ବି ଏତେ ଆମେ ଖାସ କରିନଥିଲେ, କାରଣ ପ୍ରତ୍ୟେକ ବୋଲର 6 ରନ୍ରୁ ଉର୍ଦ୍ଧ୍ୱ ରନ୍ ଦେଇଛନ୍ତି। ତେଣୁ ଏଇ ପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡିବ ଏବଂ କେମିତି ଆମେ ଭଲ କରିବା, ଟିମ୍ ମ୍ୟାନେଜମେଣ୍ଟ ଏ ପ୍ରତି ଆଜି ମ୍ୟାଚରେ ଦୃଷ୍ଟି ଦେବ।
ବିଲକୁଲ, ନିହାତି ଭାବରେ ଟିମ୍ ମ୍ୟାନେଜମେଣ୍ଟ ଉପରେ ନିହାତି ଭାବରେ ଫୋକସ୍ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ।